ଆପଣ କ'ଣ ଶୋଇକି ମୋବାଇଲ ଦେଖୁଛନ୍ତି କି? ପଡ଼ିପାରେ ଆପଣଙ୍କ ଉପରେ କିଛି ଏଭଳି କୁପ୍ରଭାବ। ତେବେ ଆସନ୍ତୁ ଜାଣିବା ଶୋଇକି ମୋବାଇଲ ଟିପିବା ଦ୍ୱାରା କ'ଣ ହୋଇଥାଏ, କ'ଣ ପଡ଼ିଥାଏ କୁପ୍ରଭାବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଅଧିକାଂଶ ଲୋକ ଶୋଇକି ମୋବାଇଲ ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ ଏହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କେତେ ମାତ୍ରାରେ ଖରାପ ପ୍ରଭାବ ପଡ଼ୁଛି, ସେମାନେ ଜାଣିପାରନ୍ତି ନାହିଁ। କେବଳ ସେତିକି ନୁହେଁ, ଅନେକ ଲୋକଙ୍କର ଶୋଇବା ସମୟରେ ଫୋନ୍ ବ୍ୟବହାର କରିବା ଜରୁରୀ ହୋଇଥାଏ। ସେମାନଙ୍କ ମତରେ ଫୋନ୍ ବ୍ୟବହାର ନ କଲେ ଆଖିକୁ ନିଦ ଆସେ ନାହିଁ। କିନ୍ତୁ ଅଧିକ ସମୟ ଫୋନ୍ ବ୍ୟବହାର କରିବା ଦ୍ୱାରା ଅନିଦ୍ରା ଜନିତ ସମସ୍ୟା ଦେଖାଦେଇଥାଏ। ତେଣୁ ଶୋଇକି ଫୋନ୍ ଦେଖିବା କେତେ କ୍ଷତିକାରକ, ଆସନ୍ତୁ ଜାଣିବା। ଶୋଇକି ମୋବାଇଲ ଦେଖିବା ଫଳରେ ବେକ ଉପରେ ପ୍ରଭାବ ପଡ଼ିଥାଏ। ଆମେ ସିଧା ହୋଇ ଶୋଇବା ଫଳରେ ମୋବାଇଲ ଦେଖିବା ପାଇଁ ତଳକୁ ଅନାଇବାକୁ ପଡ଼ିଥାଏ, ଯାହାଦ୍ୱାରା ବେକରେ ବଥା ବା ବ୍ୟଥା ହୋଇଥାଏ। କୁହାଯାଏ, କମ୍ପ୍ୟୁଟର ସ୍କ୍ରିନ୍ ଆଖି ସହ ସମାନ ରଖିବା ଆବଶ୍ୟକ। ଏପରି ସ୍ଥଳେ ଶୋଇକି ମୋବାଇଲ ଦେଖିବା ଫଳରେ ଫୋନ୍ ସ୍କ୍ରିନ୍ ସହ ଆଖି ସମାନ ଭାବେ ରହିପାରେ ନାହିଁ, ଯେଉଁଥିପାଇଁ ଆଖି ଉପରେ କୁପ୍ରଭାବ ପଡ଼ି ଯନ୍ତ୍ରଣା ଏବଂ କଷ୍ଟ ଅନୁଭବ ହୋଇଥାଏ। ସିଧା ହୋଇ ଶୋଇବା ସମୟରେ ମୋବାଇଲ ଦେଖିବା ପାଇଁ ହାତ ଉପରକୁ କରିବାକୁ ପଡ଼ିଥାଏ। ଏହାଦ୍ୱାରା ହାତରେ ଯନ୍ତ୍ରଣା ହେବା ସହ ହାତ ଆଙ୍ଗୁଠି ମଧ୍ୟ ବ୍ୟଥା କରିଥାଏ। ମୋବାଇଲରେ ବ୍ୟସ୍ତ ରହି ଅଧିକ ସମୟ ଗୋଟିଏ ପାଖରେ ଶୋଇବା ଯୋଗୁଁ ଅଣ୍ଟା ବ୍ୟଥା ଭଳି ସମସ୍ୟା ଦେଖାଦେଇଥାଏ। ତକିଆ ଉପରେ ବେଶୀ ସମୟ ପର୍ଯ୍ୟନ୍ତ ସ୍ଥିର ହୋଇ ଶୋଇବା ଫଳରେ ମୁଣ୍ଡରେ ଚାପ ପଡ଼ି ମୁଣ୍ଡ ବିନ୍ଧା ହୋଇଥାଏ। ଅଧିକାଂଶ ଲୋକ ପେଟ ମାଡ଼ି ଶୋଇ ରହି ମୋବାଇଲ ଦେଖୁଥାନ୍ତି। ଏପରି କରିବା ଦ୍ୱାରା ପେଟ ଅଧିକ ସମୟ ଚାପି ରହି ଅନେକ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଶୋଇକି ଫୋନ୍ ଦେଖିବା ଯୋଗୁଁ ଛାତି ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ ଏଥିପାଇଁ ଆପଣ କ'ଣ କରିବେ? ଶୋଇକି ମୋବାଇଲ ଫୋନ୍ ଦେଖନ୍ତୁ ନାହିଁ। ଶୋଇବା ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଅତି ଆବଶ୍ୟକ ସ୍ଥଳେ ବେକ ଏବଂ ଅଣ୍ଟା ପାଖରେ କୌଣସି ଭରା ଦେଇ କିମ୍ବା ସପୋର୍ଟ ଦେଇ ମୋବାଇଲ ବ୍ୟବହାର କରନ୍ତୁ। ପେଟ ମାଡ଼ିକି କିମ୍ବା ସିଧା ହୋଇକି ଶୋଇକି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଅତି ଜରୁରୀ ଥିଲେ ଶୋଇବାକୁ ଯିବାର ଅଧଘଣ୍ଟା ପୂର୍ବରୁ ମୋବାଇଲ ବ୍ୟବହାର କରନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।